ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଭିନ୍ନ ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ପରି ମହାପ୍ରଭୁଙ୍କ ଲୀଳାକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ବିଗତ ଅଧ୍ୟାୟରେ ଆପଣମାନେ ମହାପ୍ରଭୁଙ୍କର ଝୁଲଣ ଉତ୍ସବକୁ ଶ୍ରବଣ କରିଥିଲେ। ପ୍ରଭୁଙ୍କର ଝୁଲଣ ଉତ୍ସବ ଯେଣୁ ଗୋଟିଏ ସପ୍ତାହ ବ୍ୟାପୀ ବଡ଼ ଦେଉଳରେ ଅନୁଷ୍ଠିତ ହେଉଛି ନା, ତନ୍ମଧ୍ୟରୁ ଷଷ୍ଠ ଦିନ ଶ୍ରୀକ୍ଷେତ୍ରରେ ଯେ ବଡ଼ବାଡ଼ର ମଉଡ଼ମଣି ସାକ୍ଷାତ ବଡ଼ ଠାକୁର, ଇଏ ସବୁ ବଡ଼ ଶବ୍ଦ ଯାହାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଘଟିତ ହେଇଛନ୍ତି, ସ୍ୱୟଂ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମୋତ୍ସବ, ଯାହାକୁ ଆମେମାନେ ଲୋକମୁଖରେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ସିଂହ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଭାବରେ ଅଭିହିତ କରିଥାଉ। ସାକ୍ଷାତ ବଡ଼ ଠାକୁରଙ୍କର ଜନ୍ମ ମହୋତ୍ସବ ଏବଂ ତତ୍ସହିତ ଦି ଭାଇ କାଳିଆ ଏବଂ ବଳିଆଙ୍କର ଚିନ୍ମୟ କରକମଳରେ ସାନ ଭଉଣୀ ଗେହ୍ଲେଇ ଭଉଣୀ ସୁଭଦ୍ରିକା ରାକ୍ଷୀ ବାନ୍ଧିବେ। ଏ ପ୍ରକାର ବିରାଟ ଉତ୍ସବ ବଡ଼ ଦେଉଳରେ ସଂଗଠିତ ହେବ ଶ୍ରାବଣ ପୂର୍ଣ୍ଣିମା ଦିନ। ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ମହୋଦୟ, ଗହ୍ମା ପୂର୍ଣ୍ଣିମା ଦିନ ଅର୍ଥାତ୍ ଆମେ ଯାହାକୁ ଶ୍ରାବଣ ପୂର୍ଣ୍ଣିମା ଭାବରେ ଅଭିହିତ କରୁଛେ, ଯଦିଚ ଏହା ଶ୍ରୀମନ୍ଦିର ପାଇଁ ଝୁଲଣ ପୂର୍ଣ୍ଣିମା, ସେଦିନ କ'ଣ କ'ଣ ନୀତି ବଡ଼ ଦେଉଳରେ ଅନୁଷ୍ଠିତ ହୋଇଥାନ୍ତି, ଅର୍ଥାତ୍ ସକାଳୁ ମଙ୍ଗଳ ଆଳତି ଠାରୁ କ'ଣ କ'ଣ ନୀତି ବଡ଼ ଦେଉଳରେ ପାଳନ କରାଯାଇଥାନ୍ତି?
ଶ୍ରାବଣ ପୂର୍ଣ୍ଣିମା ଯାହାକି ଗହ୍ମା ପୂର୍ଣ୍ଣିମା ଭାବରେ ଅଭିହିତ ଅଟେ, ସେଦିନ ଶ୍ରୀମନ୍ଦିରରେ ବିଶେଷ ପର୍ବାଣୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପର୍ବାଣୀ ଭୋଗ ମଧ୍ୟ ଖଞ୍ଜା ରହିଛି। 520 ଗୋଟି ଏ ମହାପ୍ରଭୁଙ୍କୁ ନିବେଦିତ ହୋଇଥାଏ ଯାତ୍ରାଙ୍ଗୀ ଭୋଗରେ, ଯେଉଁଟାକି ଦ୍ୱିପହର ଧୂପରେ। ତେଣୁ ଏଠି ମହାପ୍ରଭୁଙ୍କର ଯେମିତି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ଦିନ ପାଳନ କରାଯାଉଛି, ସେମିତି ବଳଭଦ୍ରଙ୍କୁ ଏଠି ବଳରାମ ଭାବରେ ଅଭିହିତ କରାଯାଇ ତାଙ୍କର ଜନ୍ମୋତ୍ସବ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଉଛି, ରାକ୍ଷୀ ଲାଗି କରାଯାଉଛି। ସେଦିନ ଝୁଲଣ ପୂର୍ଣ୍ଣିମା ମଧ୍ୟ, ଝୁଲଣ ଉତ୍ସବ, ରାକ୍ଷୀ ଲାଗି, ପବିତ୍ର ବଳଭଦ୍ରଙ୍କ ଜନ୍ମୋତ୍ସବ, ଇଏ ତିନୋଟି ଉତ୍ସବର ସମାହାର ସେଦିନ ହୋଇଥାଏ। ତେଣୁ ବହୁ ନୀତି ସେଦିନ ରହିଛି, ଯାହାକି ସକାଳୁ ଯେମିତି ପାରମ୍ପରିକ ଭାବରେ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ ହେଇ, ତାପରେ ମଇଲମ ହେଇ, ଅବକାଶ ହେଇ, ପୁଣି ବେଶ ହେଇ, ତାପରେ ସକାଳ ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ଭୋଗମଣ୍ଡପ, ଇଏ ନୀତି ସରିବା ପରେ ପ୍ରକୃତରେ ତାଙ୍କର ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତିର ଅୟାରମ୍ଭ ଘଟିଥାଏ, ଶୁଭାରମ୍ଭ ହୋଇଥାଏ, ଯେଉଁଟାକି ପ୍ରଥମେ ଯେତେବେଳେ ଭୋଗମଣ୍ଡପ ପୂଜା ସରିବ, ଭିତରେ ପାଣି ପଡ଼ିଯିବ ଏବଂ ତିନି ପିଙ୍ଗଣରେ ଚନ୍ଦନ ବିଜେ ହେବ।
ଶୁଭାରମ୍ଭ ହୋଇଥାଏ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଡକ୍ଟର ମିଶ୍ର ଯାହା ବର୍ଣ୍ଣନା କରୁଥିଲେ, ଆପଣ ଏ ଶ୍ରୀମନ୍ଦିରର ଶବ୍ଦାବଳୀକୁ ଶୁଣନ୍ତୁ। ଆପଣ ଯାହା କହୁଥିଲେ ଚନ୍ଦନ ବିଜେ ହେବେ, ଆମମାନେ ସବୁବେଳେ ଶୁଣିଥିବା ଦିଅଁମାନେ ବିଜେ ହେଲେ, ଠାକୁରମାନେ ବିଜେ ହେଲେ, କିନ୍ତୁ ନା ନା ନା, ଯେଉଁ ଚନ୍ଦନ ସାକ୍ଷାତ ବ୍ରହ୍ମଙ୍କର ସଙ୍ଗ ଲାଭ କରିବ ସେ ମଧ୍ୟ ବ୍ରହ୍ମ ତୁଲ୍ୟ, ଏବଂ ସେଥିପାଇଁ ଶ୍ରୀମନ୍ଦିରରେ ଚନ୍ଦନ ବିଜେ ହେବାର ଶବ୍ଦ ପ୍ରୟୋଗ କରାଯାଇଥାଏ। ଏବଂ ତାପରେ କ'ଣ ଘଟେ କୁହନ୍ତୁ?
ଚନ୍ଦନ ବିଜେ ହେବା ପରେ ସେଇଟା ପୁଷ୍ପାଳକମାନେ ତିନି ବାଡ଼ରେ ସର୍ବାଙ୍ଗ କରିବେ, ଅର୍ଥାତ୍ ସେ ଚନ୍ଦନକୁ ଶ୍ରୀ ବିଗ୍ରହଙ୍କର ଶ୍ରୀ ଅଙ୍ଗରେ ଲେପନ କରିବେ, ତାହାକୁ ସର୍ବାଙ୍ଗ କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ। ସେ ସର୍ବାଙ୍ଗ ସରିଲା ପରେ ସେଦିନ ନୂଆ ବୋଇରାଣୀ ଶାଢ଼ୀ ମହାପ୍ରଭୁଙ୍କୁ ସଜ୍ଜିତ କରିବେ, ବସ୍ତ୍ର, ବୋଇରାଣୀ ବସ୍ତ୍ରକୁ ବସ୍ତ୍ର ପିନ୍ଧେଇବେ ଏବଂ ବସ୍ତ୍ର ପିନ୍ଧେଇବା ପରେ ତାପରେ ତାଙ୍କର ସେ ଯେଉଁ ରତ୍ନ ସିଂହାସନ ତଳ, ସେଠି ଆମର ଷଷ୍ଠୀ ମାର୍କଣ୍ଡି ପୂଜା ପାଇଁ ସେଠି ଗୋଟେ ବ୍ୟବସ୍ଥା କରାଯାଏ ଏବଂ ପୂଜା ପଣ୍ଡାମାନେ ମୁରୁଜରେ ସେଠି ବରୁଣଙ୍କ ପୂଜା କରନ୍ତି ଏବଂ ସେଠି ପୂଜାରେ ଷଷ୍ଠୀ ମାର୍କଣ୍ଡିଙ୍କର ଯେଉଁ ମୁରୁଜରେ ପକାଯାଏ ପୂଜା ପାଇଁ ଉପକରଣ, ସେଠି ବରୁଣ ପୂଜା ହୁଏ, ଷଷ୍ଠୀ ଦେବୀଙ୍କର ଚିତ୍ର କରାଯାଏ ଏବଂ
ମାନେ ବସ୍ତ୍ର, ନୂଆ ବସ୍ତ୍ର ଷଠି ପୂଜା ଯେମିତି ଆମ ଘରମାନଙ୍କରେ ଜନ୍ମଦିନ ମା ଆମ ପାଇଁ ଷଠି ପୂଜା କରନ୍ତି, ସେମିତି ସାକ୍ଷାତ ବଡ଼ ଠାକୁରଙ୍କ ନିମନ୍ତେ ଷଠି ପୂଜାର ପ୍ରକରଣ ଦେଖିବାକୁ ମିଳିଥାଏ।
ସେଠି ତାକୁ ଆମର ମନ୍ଦିରରେ କୁହାଯାଏ ଷଷ୍ଠୀ ମାର୍କଣ୍ଡି ପୂଜା।
ଏଇ ଷଷ୍ଠୀ ମାର୍କଣ୍ଡି ପୂଜାର ଆରମ୍ଭ ପରେ ପରେ ତାପରେ ମୁଖ୍ୟତଃ ରୋଷରୁ ଘଣ୍ଟ ଛତା କାହାଳି ସହିତ ଯାତ୍ରାଙ୍ଗୀ ଭୋଗ ଆସେ। ତାକୁ କୁହାଯାଏ ଯାତ୍ରାଙ୍ଗୀ ଭୋଗ, ଯେଉଁଟାକି ମଧ୍ୟାହ୍ନ ଧୂପ।
ମାନେ ମହାପ୍ରଭୁ ମଧ୍ୟାହ୍ନ ଧୂପର ଗ୍ରହଣ କରିବା ନିମନ୍ତେ ଯାତ୍ରାଙ୍ଗୀ ଭୋଗ ଆସେ।
ଭୋଗ ଆସେ।
ଏବଂ ତା ପୂର୍ବରୁ ମଧ୍ୟାହ୍ନ ଧୂପ ବେଶ ମଧ୍ୟ ହେଇଥାଏ।
ବେଶ ବଢ଼ିଥାଏ। ଯେଉଁ ଭୋଗ ମଣ୍ଡପ ପରେ ତ ଭେଷ ଆରମ୍ଭ ହୁଏ। ମହାପ୍ରଭୁଙ୍କର ଯେଉଁ ଭେଷ ହୁଏ, ସେ ବେଶରେ ମଧ୍ୟ ସେଦିନ ମଧ୍ୟ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିବେ। ଏ ବେଶରେ ତାଙ୍କର ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିବ ଏବଂ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିଜେ କରିବେ। ତା ପୂର୍ବରୁ ଏଇ ଯାତ୍ରାଙ୍ଗୀ ଭୋଗ, ଷଷ୍ଠୀ ମାର୍କଣ୍ଡି ପୂଜା ସରିବ, ଯାତ୍ରାଙ୍ଗୀ ଭୋଗ ଆସିବ। ମଧ୍ୟାହ୍ନ ଧୂପରେ ଷୋଡ଼ଶୋପଚାରରେ ପୂଜାପଣ୍ଡାମାନେ ଭୋଗ ସମ୍ପାଦନ କରିବେ। ଭୋଗ ସମ୍ପାଦନ ପରେ ଆଜ୍ଞାମାଳ ପାଇବେ ଆମର ତିନି ଠାକୁର ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏବଂ ସେମାନେ ଝୁଲଣକୁ ବିଜେ କରିବେ ସେଦିନ ଆଜ୍ଞାମାଳ ପାଇ।
ଝୁଲଣକୁ ଯିବା ନିମନ୍ତେ।
ଏବଂ ସେଇଦିନ ଗୋଟେ ତିନି ବାଡ଼ରେ ଗୋଟେ ବନ୍ଦାପନା ମଧ୍ୟ କରାଯାଏ। ଏବଂ ମୁଖ୍ୟତଃ ଆଉ ଗୋଟିଏ ନୀତି ହୁଏ, ଯେଉଁଟାରେ କି ବଳଭଦ୍ରଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ବଳଭଦ୍ରଙ୍କ ବାଡ଼ରେ ଜଣେ ପୂଜା ପଣ୍ଡା ମଙ୍ଗଳାର୍ପଣ କରିଥାନ୍ତି। ମଙ୍ଗଳାର୍ପଣ ଜିନିଷ ମାନ ସୁଧସ୍ୱାର ପ୍ରସ୍ତୁତ କରିଥାନ୍ତି।
ପାତ୍ର ସଜ ଏବଂ ମଙ୍ଗଳାର୍ପଣ ଦ୍ରବ୍ୟ।
ପାତ୍ର ସଜ ରୂପା ଥାଳିରେ ଏବଂ ପିତ୍ତଳ ଥାଳିରେ ଦୁବଠୁ ସୋରିଷ, ଧଳା ସୋରିଷ ଠାରୁ ଆରମ୍ଭ କରି ନାରିକେଳ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ପ୍ରାୟ 14 ଗୋଟି ଦ୍ରବ୍ୟ ଯେଉଁ ମଙ୍ଗଳାର୍ପଣରେ ଦରକାର ଆବଶ୍ୟକ ପଡ଼ିଥାଏ, ସେଇଟା ଦିଆଯାଇଥାଏ। ଏବଂ ବଳଭଦ୍ର ମହାପ୍ରଭୁଙ୍କ ବାଡ଼ରେ କେବଳ ମଙ୍ଗଳାର୍ପଣ ହେଇଥାଏ। ଇଏ ବିଧି ପୂଜା ପଣ୍ଡାଙ୍କ ଦ୍ୱାରା ଏଇ ମଙ୍ଗଳାର୍ପଣ ହେଇଥାଏ।
ପୂଜା ପଣ୍ଡାଙ୍କ ଦ୍ୱାରା।
କିନ୍ତୁ ଯେତେବେଳେ ବନ୍ଦାପନା ହୁଏ, ଇଏ ତିନି ବାଡ଼ରେ ଜଣେ ପୂଜା ପଣ୍ଡା, ଜଣେ ମୁଦିରସ୍ତ ଏବଂ ଜଣେ ପତି ମହାପାତ୍ର।
ପତି ମହାପାତ୍ର।
ପୂଜା ପଣ୍ଡା ଜଗନ୍ନାଥଙ୍କ ବାଡ଼ରେ କରିଥାନ୍ତି, ମୁଦିରସ୍ତ ବଳଭଦ୍ରଙ୍କ ବାଡ଼ରେ କରିଥାନ୍ତି ଏବଂ ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ କରିଥାନ୍ତି। ଏ ତିନି ବାଡ଼ରେ ବନ୍ଦାପନା ହେଇଥାଏ। ତେଣୁ ଏଇସବୁ ନୀତି ତାଙ୍କର ଆଗ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ବଳଭଦ୍ର ସ୍ୱାମୀ ସିଂହ ପୂର୍ଣ୍ଣିମା ଦିନ ସାର, ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତେ ସପ୍ତ ଫେଣୀ। ସାକ୍ଷାତ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ ବଡ଼ ଦେଉଳରେ ଅନୁଷ୍ଠିତ ହେଉଛନ୍ତି। କିନ୍ତୁ ତଦ୍ ବ୍ୟତିରେକ ରାକ୍ଷୀ ପୂର୍ଣ୍ଣିମା, ସାକ୍ଷାତ ଗେଲବସରିଆ ଭଉଣୀ ସୁଭଦ୍ରିକା ତାଙ୍କର ଦି ବଡ଼ ଭାଇ କାଳିଆ ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଆମ ଘରମାନଙ୍କରେ ଭଉଣୀ ସାନ ହଉ କି ବଡ଼ ହଉ, ଭାଇକୁ ରାକ୍ଷୀ ବାନ୍ଧିବାଟା ନିଶ୍ଚିତ। ଡକ୍ଟର ମିଶ୍ର ମହୋଦୟ, ସତେ କ'ଣ ଆମ ଭଗବତୀ ସୁଭଦ୍ରା କାଳିଆ ବଳିଆଙ୍କୁ ରାକ୍ଷୀ ବାନ୍ଧନ୍ତି?
ଏ ଯେଉଁ ରକ୍ଷାବନ୍ଧନ ଉତ୍ସବ ଯେଉଁ ଶ୍ରୀମନ୍ଦିରରେ ପାଳିତ ହୁଏ, ତାହା ଭିନ୍ନ ଧରଣର ହୁଏ। ଇଏ ସୁଭଦ୍ରା ବାନ୍ଧନ୍ତି ନାହିଁ ବା ତାଙ୍କର ପ୍ରତିନିଧି ସ୍ୱରୂପ କେହି ସେବକ ବାନ୍ଧନ୍ତି ନାହିଁ।
ବାନ୍ଧନ୍ତି।
ଇଏ ଯେଉଁ ରାକ୍ଷୀ ଆସେ, ଏକୁ ପାଟରା ବିଷୟୀମାନେ, ଯେଉଁମାନେ ଶ୍ରୀମନ୍ଦିରର 119 ପ୍ରକାରର ଯେଉଁ ସେବକ ଅଛନ୍ତି, ସେ ସେବକ ମଧ୍ୟରୁ ଗୋଟିଏ ପାଟରା ସେବଇ ବିଷୟ ସେବା ରହିଛି।
ପାଟରା ସେବା ତାଙ୍କର।
ପାଟରା ସେବା ରହିଛି। ସେମାନେ ଏଇ ଚାରି ଗୋଟି ବୃହତ୍କାୟ ପାଟ ସୂତାରେ, ପାଟରେ ସେମାନେ ପ୍ରସ୍ତୁତ କରିଥାନ୍ତି ପାଟ ସୂତାରେ। ଏବଂ ଏ ରାକ୍ଷୀ ଚାରୋଟି ଆସିଥାଏ, ଦୁଇଟି ବଳଭଦ୍ର ମହାପ୍ରଭୁଙ୍କର ଏବଂ ଦୁଇଟି ଜଗନ୍ନାଥ ମହାପ୍ରଭୁଙ୍କର। ତା ସହିତ ଏଇ ପାଟରା ବିଷୟୀ ଆଉ ଗୋଟିଏ ଗୋଟିଏ ଗୁଆ ମାଳ ଦେଇଥାନ୍ତି। ସେଦିନ ବର୍ଷକର ଏଇ ଗୋଟିଏ ଦିନ ମହାପ୍ରଭୁ ମାନେ ଗୁଆ ମାଳ ମଧ୍ୟ ଗ୍ରହଣ କରନ୍ତି। ଗୁଆରେ ସେ ମାଳି ଗୋଟେ ସ୍ୱତନ୍ତ୍ର ମାଳ ପ୍ରସ୍ତୁତ କରିଥାନ୍ତି। ପାଟ ସୂତା ବା ଦଉଡ଼ି, ଯେଉଁ ପାଟର ସରୁ ଦଉଡ଼ି ସାହାଯ୍ୟରେ ବେଷ୍ଟନୀ ମଧ୍ୟରେ ସେ ଗୁଆକୁ ରଖି
ବେଷ୍ଟନୀ ମଧ୍ୟରେ। 54 ଗୋଟି ଗୁଆ, 54 ଗୋଟି ଗୁଆ ସଂଯୋଜିତ କରାଯାଇଥାଏ ଗୋଟିଏ ମାଳରେ।
ତାକୁ ତାକୁ ଗୁଆ ମାଳି ବୋଲି କୁହାଯାଏ। ଶ୍ରୀମନ୍ଦିରରେ ସେ ଗୁଆ ମାଳି ଗୋଟେ ଗୋଟେ ଲାଗି ହେଇଥାଏ ଏବଂ ତାଙ୍କର ରାକ୍ଷୀ ବନ୍ଧା ଯାଇଥାଏ ଭୁଜମାନଙ୍କରେ। ସେଦିନ ଏଇ ମଧ୍ୟାହ୍ନ ଧୂପ ଭେଷରେ ରାକ୍ଷୀ ଲାଗି ହେଇଥିବ ଏବଂ ତାଙ୍କର ଗୁଆମାଳରେ ମଣ୍ଡିତ ହେଇଥିବେ। ତା ସହିତ ପର୍ବାଣୀ ଭୋଗରେ ସେଦିନ କାନ୍ତି କାକରା, ମଣ୍ଡା, ଆରିସା ଏବଂ ଘିଉ, ଅନ୍ୟାନ୍ୟ ସବୁ 7-8 ପ୍ରକାରର ଭୋଗ ସ୍ୱତନ୍ତ୍ର ଯେଉଁ ମଧ୍ୟାହ୍ନ ଧୂପ ସହିତ ଏ ଧୂପ ଘଣ୍ଟଛତା କାହାଳି ସହିତ ଆସେ। ଏବଂ ସେଇ ଯାତ୍ରାଙ୍ଗୀ ଭୋଗ ଷୋଡ଼ଶୋପଚାରରେ ପୂଜା ପଣ୍ଡାମାନେ ସରିଲା ପରେ ସେ ଭୋଗ ପରେ ପାଣି ପଡ଼େ ଏବଂ ପାଣି ପରେ ଲଣ୍ଡାବର୍ତ୍ତ ଠାରେ, କଳାହାଟ ଦ୍ୱାରର ଲଣ୍ଡାବର୍ତ୍ତ ଠାରେ ଜନୈକ ଖୁଣ୍ଟିଆ ସେବକ ଡାକିବେ ଦଇତାପତିମାନଙ୍କୁ ଯେ ସୁଦର୍ଶନଙ୍କ ବିଜେ ପାଇଁ।
ମାନେ ଯେଉଁ ଚକ୍ରରାଜ ରତ୍ନ ସିଂହାସନରେ ଥାଆନ୍ତି, ସେ ବାହାରକୁ ବିଜୟ କରନ୍ତି।
ବିଜୟ କରନ୍ତି।
କ'ଣ ସେ ଉତ୍ସବଟି?
ସିଏ ହେଉଛନ୍ତି ସୁଦର୍ଶନ ମହାପ୍ରଭୁ। ସେ ମାର୍କଣ୍ଡ ଆଶ୍ରମକୁ ପ୍ରଥମେ ଯିବେ ଏବଂ ସେ ଯେତେବେଳେ ବିଜେ ହେବେ, ସେତେବେଳେ ଦଇତାପତିମାନେ ସିଂହାସନ ଉପରକୁ ଉଠିବେ। ସୁଦର୍ଶନ ମହାପ୍ରଭୁଙ୍କୁ ପହଣ୍ଡି ବିଜେ ଯେମିତି ହୁଏ, ତାଙ୍କର ସ୍କନ୍ଧାବଲୋକନ ପୂର୍ବକ ନେଇକରି ଆସିବେ। ଜଗମୋହନର ଗୋଟିଏ ରହିଥିବ ଚଉଦଳ, ସେ ଚଉଦଳରେ ବିଜେ କରିବେ ଏବଂ ସେଠାରେ ମାଳ ଫୁଲ ଲାଗି ହେବ।
ଚଉଦଳ। ପତନି ଲାଗି ହେବାର ପରମ୍ପରା।
ତାପରେ ସେ ଝୁଲଣ ମୁଣ୍ଡି ତଳକୁ ଯିବେ। ଝୁଲଣ ମୁଣ୍ଡି ତଳେ ତାଙ୍କର ଅଳଙ୍କାର ଗୋଟେ ଓଡ଼ିଆଣୀ ଏବଂ ଗୋଟେ ସୁନା ନିର୍ମିତ ହରଡ଼ମାଳ, ଏଇ ଦୁଇଟି ଭଣ୍ଡାର ମେକାପ ଯୋଗେଇଥିବେ, ତାକୁ ଲାଗି ହେବ ଏବଂ ଦୟଣାମାଳି ସେବକ ଚୂଳ ଦେଇଥିବ, ସ୍ୱତନ୍ତ୍ର ଚୂଳ, ସେ ଚୂଳ ଲାଗି ହେବେ ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ସୁବେଶ କରିବେ ଏବଂ ତାପରେ ରୁନ୍ଧା ହେବ। ରୁନ୍ଧା ପରେ ବିମାନ ବଡ଼ୁମାନେ ତାଙ୍କୁ ସ୍କନ୍ଧରେ ବହନ ପୂର୍ବକ ସିଂହଦ୍ୱାର ପଟେ, ଶ୍ରୀମନ୍ଦିରର ସିଂହଦ୍ୱାର ପଟେ ନେଇ ମାର୍କଣ୍ଡ ଆଶ୍ରମର ଗୋଟେ ପିଣ୍ଡି ଅଛି, ଯେଉଁକି ମଣ୍ଡପ ଗୋଟେ ରହିଛି, ସେ ମଣ୍ଡପ ଉପରେ ତାଙ୍କର ବିମାନକୁ ଅଧିଷ୍ଠିତ କରିବେ ସୁଦର୍ଶନ ମହାପ୍ରଭୁ। ସେଠାରେ ମଧ୍ୟ ବହୁତ ନୀତି ପାଳନ ହୁଏ।
ସ୍ୱୟଂ ଚକ୍ରରାଜ ସବୁବେଳେ ମହାପ୍ରଭୁଙ୍କର ବାମ ପଟେ ଥାଆନ୍ତି, କିନ୍ତୁ ସେ ବର୍ଷକୁ ତିନିଥର ବାହାରକୁ ବିଜେ ହେବାର ପରମ୍ପରା ଦେଖିବାକୁ ମିଳନ୍ତି। ତନ୍ମଧ୍ୟରୁ ପ୍ରଥମ ଦିନ ହେଉଛନ୍ତି ଗହ୍ମା ପୂର୍ଣ୍ଣିମା ଏବଂ ତାପରେ ରାଧାଷ୍ଟମୀ ଏବଂ ସର୍ବଶେଷରେ କୁମାର ପୂର୍ଣ୍ଣିମା ଦିନ ମଧ୍ୟ ପ୍ରଭୁ ବାହାରକୁ ବିଜୟ କରିଥାନ୍ତି। ଏବଂ ଏଠି ଏକ ବିଚିତ୍ର କଥା ହେଉଛି, ଯେତେବେଳେ ଭଗବାନ ଚକ୍ରରାଜ ବାହାରିବେ, ତାଙ୍କୁ ଜଗନ୍ନାଥଙ୍କ ବାଟରୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜେ ଆଜ୍ଞା ଦେଉଛନ୍ତି, ହେ ଚକ୍ରରାଜ, ଆପଣ ଯାଆନ୍ତୁ, ମୋର ବଡ଼ ଭାଇଙ୍କ ଜନ୍ମନୀତି ସମାପନ କରି ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ। ବୋଧହୁଏ ସାନ ଭାଇ ପାଇଁ ୟାଠୁ ବଡ଼ କର୍ତ୍ତବ୍ୟ ଜଗନ୍ନାଥଙ୍କ ନିକଟରେ ଆଉ କିଛି ନ ହେଇପାରେ, ଯାହାକି ଶ୍ରୀମନ୍ଦିର ଦେଖିବାକୁ ମିଳିଥାଏ। ଏହାପରେ କ'ଣ ଘଟଣା ମାର୍କଣ୍ଡ କୂଳରେ ହେଇଥାଏ, ଆପଣ କୁହନ୍ତୁ।
ଶ୍ରୀମନ୍ଦିରରେ ଗୋଟେ ବିଶେଷତ୍ୱ ହେଉଛି, ସମସ୍ତ ଜନ୍ମନୀତି ଶ୍ରୀମନ୍ଦିରରେ ଭିତରେ ପାଳିତ ହେଉଥିଲା ବେଳେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମନୀତି ମାର୍କଣ୍ଡ ପୁଷ୍କରଣୀ କୂଳରେ ଗୋଟିଏ ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ଯେଉଁଠି ସୁଦର୍ଶନ ମହାପ୍ରଭୁ ବିଜେ କରିବେ, ସେ ବିଜେ ଯେଉଁ କରିଥିବେ ସେ ମଣ୍ଡପର ସାମ୍ନାରେ ସେଠି ଶୁଦ୍ଧ ସୁଆର ସେବକ ବନମାଟି ଯୋଗେଇଥିବ କୁମ୍ଭାର ବିଷୋୟୀ, ସେ ବନମାଟିରେ ସ୍ୱତନ୍ତ୍ର ପିତୁଳା ନିର୍ମାଣ କରିବେ। ବଳଭଦ୍ରଙ୍କର ପିତୁଳା, ଭୁଜ, ତାଙ୍କର ହସ୍ତ, ଗୋଡ଼, ଏସବୁ ଅବୟବ।
ଶେଷ, ଅନନ୍ତ ଶେଷ ଥିବେ।
ସମ୍ପୂର୍ଣ୍ଣ ଅବୟବ ତାଙ୍କର ବନମାଟିରେ ସେ ସେଠି ଗୋଟିଏ ପ୍ରସ୍ତୁତ କରିଥିବେ। ଏବଂ ତାଙ୍କର ଯେଉଁ ଗର୍ଭୋଦକ ନୀତି, ଯେଉଁଟାକି ପୂଜା ପଣ୍ଡାମାନେ ତାଙ୍କୁ ଜୀବନ୍ୟାସ ଦେବେ, ସେ ମୂର୍ତ୍ତିଙ୍କି ସେଠି ଜୀବନ୍ୟାସ ଦେବେ, ସେଠି ତାଙ୍କର ପ୍ରସାଦ ଲାଗି ହେବ, ତାଙ୍କର ଅନ୍ୟାନ୍ୟ ସଂସ୍କାର, ଜନ୍ମଜାତ ସଂସ୍କାର କର୍ମ ହେବ ଏବଂ ଶୀତଳ ଭୋଗ ହେବ, ସେଠି ଶୀତଳ ଭୋଗ ହେବ। ଏବଂ ସେ ବନ୍ଦାପନା, ଶୀତଳ ଭୋଗ, ଆଳତି ସବୁ ସରିଲା ପରେ ସେ ବିଗ୍ରହଙ୍କୁ ପୁଣି ସେ ଜଳରେ ଉତ୍ସର୍ଗ କରାଯିବ।
ମାର୍କଣ୍ଡର ଜଳରେ।
ମାର୍କଣ୍ଡ ପୁଷ୍କରିଣୀ ଜଳରେ ଉତ୍ସର୍ଗ କରାଯିବ ଜନ୍ମ ବିଧି ପରେ। ତେଣୁ ଏଠି ବଳଭଦ୍ରଙ୍କର ଯେଉଁ ଜନ୍ମନୀତି ପାଳନ କରାଯାଉଛି, ଇଏ ମାର୍କଣ୍ଡ କୂଳରେ ହେଉଛି ଏବଂ ପୂଜା ପଣ୍ଡା, ସୁଦସୁଆର, ଛାମୁ ଦେଉଡ଼ିଆ ସେବକ, ଯେଉଁ ବିମାନ ମାନେ ବୋହିକି ନେଇଥିବେ, ଦଇତାପତି ମାନେ ଥିବେ ସୁଦର୍ଶନଙ୍କ ସହିତ। ଏଠି ସବୁ ଯେଉଁ ଯେଉଁ ନୀତି ସମ୍ପୃକ୍ତ ସେବକ, ବଳଭଦ୍ରଙ୍କର ଜନ୍ମନୀତି ସହିତ ସମ୍ପୃକ୍ତ ଯେଉଁମାନେ, ସେଇମାନେ ସେଇ ମାର୍କଣ୍ଡ କୂଳରେ ରହିକରି ଏଇ ନୀତି ସମ୍ପାଦନ କରିଥାନ୍ତି। ଯଦିଓ କୃଷ୍ଣ ଜନ୍ମ ନୀତିଟା ଶ୍ରୀମନ୍ଦିର ଭିତରେ ହେଇଥାଏ, କିନ୍ତୁ ବଳଭଦ୍ରଙ୍କ ଜନ୍ମନୀତିଟା ସେଠି ହେଇଥାଏ ଏବଂ ମାଟିରେ ସ୍ୱତନ୍ତ୍ର ପିତୁଳା ନିର୍ମାଣ କରିଥାନ୍ତି ଶୁଦ୍ଧ ସୁଆର ସେବକ। ସେଠି ଏଇ ଯେଉଁ ସବୁ କର୍ମମାନ ସରିଲା ପରେ ତାପରେ ସୁଦର୍ଶନ ଅନ୍ୟ ତିନି ଆଶ୍ରମ ବୁଲି ତାପରେ ଶ୍ରୀମନ୍ଦିରକୁ ଫେରିଥାନ୍ତି।
ଭକ୍ତବନ୍ଧୁ, ଆପଣମାନେ ଟିକିଏ ପୂର୍ବରୁ ଶ୍ରବଣ କରୁଥିଲେ ଦୁଇଟି ବିଚିତ୍ର କଥା। ବଡ଼ ଠାକୁରେ ହେଉଛନ୍ତି ମାଟିର ଦିଅଁ, ମାଟି ସହିତ ଯାହାଙ୍କର ସବୁବେଳେ ସମ୍ପୃକ୍ତି ରହିଛି। ଚଷା ପୁଅ ତ ହଳ ଆଉ ମୁସଳକୁ ଧାରଣ କରିଥାନ୍ତି। ହଳେନ ସର୍ବାନ ଅସୁରାର ନିକୃଷ୍ୟ ଚକାର ଚୂର୍ଣ୍ଣଂ ମୁସଳ ପ୍ରହାରହି ଇହ କୃଷ୍ଣ ମାସାଦ୍ୟ ବଳଂ ବଳୀୟାନ ଭକ୍ତ୍ୟା ଭଜେତଂ ବଳଭଦ୍ର ରାମଂ। ବଡ଼ ଠାକୁରଙ୍କର ବାମ ହସ୍ତରେ ଯେଉଁ ହଳ ଶୋଭାୟମାନ ହୁଅନ୍ତି, ତାକୁ କେତେକ ଲୋକମୁଖରେ ସମ୍ବର୍ଦ୍ଧକ ବୋଲିକିରି କୁହନ୍ତି। ନା କ'ଣ ପାଇଁ ସମ୍ବର୍ଦ୍ଧକ? ଯିଏ ବଢ଼େଇବ ତାକୁ ବର୍ଦ୍ଧକ ବୋଲି କୁହନ୍ତି। ଯେଣୁ ଚଷା ପୁଅଙ୍କର ଦିଅଁ ବଡ଼ ଠାକୁରେ କୃଷିକୁ, ଚାଷକୁ ବଢ଼ାନ୍ତି ହଳ ମାଧ୍ୟମରେ।
ତା ନାଁ ହେଉଛି ସମ୍ବର୍ଦ୍ଧକ। ଆଉ ଯେଉଁ ମୁସଳକୁ ଧାରଣ କରିଛନ୍ତି ନା, ଚକାର ଚୂର୍ଣ୍ଣଂ ମୁସଳ ପ୍ରହାର ହି, ଆମର ଯେତେ ଦୁଃଖ ତାପ ଗ୍ଲାନି କ୍ଲେଶ ରହିଛି ତାକୁ ଚୂର୍ଣ୍ଣୀଭୂତ କରିଦେବେ, ଚକାର ଚୂର୍ଣ୍ଣ କରିଦେବେ ସେ ସୌନନ୍ଦ ମୁସଳକୁ ଧାରଣ କରି। ସେଥିପାଇଁ ବଡ଼ ଠାକୁର ଯେଣୁ ମାଟିର ଦିଅଁ, ସେଥିପାଇଁ ବୋଧହୁଏ ତାଙ୍କର ମାଟି ପିତୁଳାରେ ସ୍ୱତନ୍ତ୍ର ଭାବରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଏହା ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛନ୍ତି ବଡ଼ ଠାକୁର ହେଉଛନ୍ତି ଶେଷ ଅନନ୍ତ, ଆଉ ଅନନ୍ତ ହେଉଛନ୍ତି ସର୍ପ। ଦର୍ଶକ ବନ୍ଧୁ, ବିଜ୍ଞାନ ମତେ ସର୍ପକୁ ଓଭିପାରସ ବୋଲି କୁହାଯାଏ, ଦ୍ୱିଜ ବୋଲିକିରି କୁହନ୍ତି, ଯେ ଦୁଇଥର ଜନ୍ମଗ୍ରହଣ କରେ, ଥରେ ମାର ଗର୍ଭରୁ ଡିମ୍ବ ରୂପରେ, ଆଉ ଥରେ ଡିମ୍ବରୁ ଶାବକ ରୂପରେ। ସେ କ୍ରମରେ ବିଜ୍ଞାନର ଉପାଦେୟତାକୁ ପାଥେୟ କରି ଯେତେବେଳେ ବଡ଼ ଠାକୁର ଜନ୍ମଗ୍ରହଣ କରିଥିଲେ ଦ୍ୱାପର ଯୁଗରେ, ବଡ଼ ଠାକୁର ତେଣୁ ସ୍ୱୟଂ ଶେଷ, ସେ ପ୍ରକାର ଭାବ ଦେଖିବାକୁ ମିଳନ୍ତି ନାହିଁ। ତାଙ୍କର ଯେଉଁ ଡିମ୍ବାଣୁ ଥିଲା ତାକୁ ଯୋଗ ମାୟା ଯୋଗ ବଳରେ ହରଣ କରିନେଇ ରୋହିଣୀ ମାତାଙ୍କ ଗର୍ଭରେ ସ୍ଥାପନ କରିଥିଲେ ଏବଂ ରୋହିଣୀ ମାତାଙ୍କ ଗର୍ଭରୁ ବଡ଼ ଠାକୁର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ରୋହିଣୀଙ୍କ ଗର୍ଭରେ ବଡ଼ ଠାକୁରେ ରହିଲେ, ଗର୍ଭର କୌଣସି ସଂକେତ ହିଁ ନଥିଲା। ଯେଣୁ ଗର୍ଭର କୌଣସି ସଂକେତ ନଥିଲା, ଏ ପ୍ରକାର ବର୍ଣ୍ଣନା ଶ୍ରୀମଦ ଭାଗବତମରେ ଦେଖିବାକୁ ମିଳନ୍ତି। ଯେତେବେଳେ ଦ୍ୱାପର ଯୁଗରେ ରୋହିଣୀ ମହାରାଣୀ ଗୋପକୁ ଯାଇଛନ୍ତି, ଗୋଷ୍ଠକୁ ଯାଇଛନ୍ତି, ଗୁହାଳ ଘରେ ଅଛନ୍ତି, ସାକ୍ଷାତ ବଡ଼ ଠାକୁର ଜନ୍ମଗ୍ରହଣ କଲେ ହଠାତ୍ କୌଣସି ଗର୍ଭର ସଂକେତ ନଥାଇ। ଯେଣୁ ତାଙ୍କର ଜନ୍ମଟା ଗୃହ ବାହାରେ ହେଇଥିଲା, ସେଥିପାଇଁ ବୋଧହୁଏ ଦ୍ୱିତୀୟ ମତେ ବଡ଼ ଠାକୁରଙ୍କର ଜନ୍ମ ନୀତି ବଡ଼ ଦେଉଳରେ ପାଳନ କରାଯାଏ ନାହିଁ, ମାର୍କଣ୍ଡ କୂଳରେ ପାଳନ କରାଯାଇଥାଏ। ଡକ୍ଟର ମିଶ୍ର ମହୋଦୟ, ଯେତେବେଳେ ସ୍ୱୟଂ ଭଗବାନ ବଡ଼ ଠାକୁରଙ୍କର ଜନ୍ମ ନୀତି ପାଇଁ ଚକ୍ରରାଜ ବିଜୟ କରିଛନ୍ତି ମାର୍କଣ୍ଡ କୂଳରେ, ଶ୍ରୀ ଜନ୍ମନୀତି ବଢ଼ିଲେ, ସେ ଅନ୍ୟ ତିନି ଆଶ୍ରମକୁ ପରିକ୍ରମା କଲେ, ତାପରେ କ'ଣ ନୀତି ବଡ଼ ଦେଉଳରେ ହେଇଥାଏ?
ସୁଦର୍ଶନ ମହାପ୍ରଭୁ କଣ୍ଡୁ, ଭୃଗୁ ଏବଂ ଅଙ୍ଗିରା ଏ ତିନି ଆଶ୍ରମ ପରିଭ୍ରମଣ କରନ୍ତି ଏବଂ ବାଟରେ ମଧ୍ୟ ତାଙ୍କର ସୁଦର୍ଶନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ମଧ୍ୟ ପୂଜାପଣ୍ଡାମାନେ କରିଥାନ୍ତି। ସେ ନିର୍ଦ୍ଦିଷ୍ଟ ପାରମ୍ପରିକ ଭାବରେ ଯେଉଁ ଯେଉଁ ସ୍ଥାନରେ ତାଙ୍କର ରହିଛି ପରମ୍ପରା, ସେ ସୁଦର୍ଶନ ମହାପ୍ରଭୁ ଯେତେ ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଫେରି ନଥିବେ ସେତେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଆଉ କୌଣସି ନୀତି ହେଇନଥିବ। ସେଇଭଳି ସେଇ ନୀତି ତାଙ୍କର ମଧ୍ୟାହ୍ନ ଧୂପ ନୀତି ସରିବା ପରେ ସେମିତି ନୀତି ପଡ଼ିକି ରହିଥିବ। ଏପଟେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଝୁଲଣ କୁଞ୍ଜରେ ମଧ୍ୟ ଅବସ୍ଥାନ କରୁଥିବେ। ଯେତେବେଳେ ସିଂହାସନ ଉପରକୁ ଆସିବେ ସେଇ ସମୟରେ ଆଗ ଚାରି ବାଡ଼ରେ ପୂଜାପଣ୍ଡା ଚାରିଜଣ ଆଗ ମହାସ୍ନାନ କରିବେ। ଆଗ ସିଂହାସନ ପୋଛା ହେବ, ଯେହେତୁ ଦଇତାପତିମାନେ ଚଢ଼ିକିରି ସୁଦର୍ଶନଙ୍କୁ ଆଣିଥିବେ, ବିଜେ କରିଥିବେ ଏବଂ ବାହୁଡ଼ା ବିଜେରେ ସିଂହାସନରେ ଅଧିଷ୍ଠିତ କରିଥିବେ, ସେଥିପାଇଁ ସିଂହାସନର ମାର୍ଜନା ମାନେ ଧୋଇବେ।
ମେକାପ ସିଂହାସନ ଧୋଇବେ,
ତାପରେ ପୂଜା ପଣ୍ଡାମାନେ ଚାରି ବାଡ଼ରେ, ସେଦିନ ଚାରି ବାଡ଼ରେ ଚାରିଜଣ ପୂଜା ପଣ୍ଡା ତାଙ୍କର ମହାସ୍ନାନ ପୂଜା ବଢ଼େଇବେ। ବଢ଼େଇବା ପରେ ତାଙ୍କର ସନ୍ଧ୍ୟା ଆଳତି ବେଶ ହେବ। ମହାସ୍ନାନ ପୂଜା ସରିବା ପରେ ତାଙ୍କର ବେଶ ହେବ, ବେଶ ପରେ ସନ୍ଧ୍ୟା ଆଳତି ହେବ। ଏ ସନ୍ଧ୍ୟା ଆଳତି ସରିବା ପରେ ସନ୍ଧ୍ୟା ଧୂପ ପୂଜା ପାଇଁ ତାଙ୍କର ଭୋଗ ଡାକିଯିବ ଏବଂ ପ୍ରତିଆରି ସେବକ ଯିବ ଏବଂ ସନ୍ଧ୍ୟା ଧୂପ ସାରିଥାନ୍ତି।
ଭୋଗ ଡାକିଯିବେ, ପ୍ରତିଆରି ସେବକ ଭୋଗ ଡାକିଯିବେ।
ସେଇ ଭୋଗ ସରିବା ପରେ ସୁଦର୍ଶନଙ୍କ ବାଡ଼ରେ ଗୋଟିଏ ସ୍ୱତନ୍ତ୍ର ବନ୍ଦାପନା ମଧ୍ୟ ହୁଏ ଏବଂ ସେ ବନ୍ଦାପନା କିଏ କରନ୍ତି ନା ମୁଦିରସ୍ତ କରନ୍ତି।
ସେଇଦିନ
ସେଇଦିନ ମୁଦିରସ୍ତ। ତାପରେ କ'ଣ କରିବେ ନା ପ୍ରସାଦ ଲାଗି ମଧ୍ୟ କରିବେ। ମହାପ୍ରଭୁଙ୍କର ପ୍ରସାଦ ଲାଗି ମଧ୍ୟ ସେଇ ସୁଦର୍ଶନ ମହାପ୍ରଭୁଙ୍କ ବାଡ଼ରେ ହେବ ଏବଂ ତାପରେ ଅନ୍ୟାନ୍ୟ ନୀତି ହେଇ ପହୁଡ଼ ହେବ। ଏଇ ଦିନ ଝୁଲଣ ଯାତ୍ରାର ମଧ୍ୟ ଗୋଟିଏ ପ୍ରାୟ ପ୍ରତିପଦା ଯଦିଓ ରହୁଛି, ଏଦିନ ପ୍ରାୟ ଶେଷ ଦିବସ, ପ୍ରାୟ ସମାପ୍ତିର ଦିବସ।
ସମାପ୍ତିର ପ୍ରାୟ ସମାପ୍ତି,
ତେଣୁ ଏଇଭଳି ଭାବରେ ବହୁ ନୀତି ଶ୍ରୀମନ୍ଦିରରେ ଏଇ ଯେଉଁ ରାକ୍ଷୀ ବନ୍ଧନ ଠାରୁ ଆରମ୍ଭ କରି ରକ୍ଷା ଯେଉଁ ରାକ୍ଷୀ ଲାଗି ହୁଏ, ଆମର ତ ବନ୍ଧନ ନୁହଁ, ସେଇଟା ରାକ୍ଷୀ ଲାଗି କୁହାଯାଏ। ଶ୍ରୀମନ୍ଦିରରେ ପ୍ରତ୍ୟେକ ପରମ୍ପରାରେ ମହାପ୍ରଭୁଙ୍କର ମାଳ ଲାଗି ହୁଅନ୍ତୁ ବା ରାକ୍ଷୀ ପିନ୍ଧାନ୍ତୁ, ସେଇଟା ରାକ୍ଷୀ ଲାଗି କରାଯାଏ।
ଟାଙ୍କୁଆ ବାନ୍ଧିବ କିଏ, ତେଣୁ ଲାଗିବାର ପରମ୍ପରା
ଲାଗି କରାଯାଏ। ଭୋଗ ସ୍ୱତନ୍ତ୍ର ଭୋଗ ମଧ୍ୟ ସେଦିନ, ସେଇଦିନ ତ ଅଛି ସ୍ୱତନ୍ତ୍ର ଭୋଗ। ଗହ୍ମା ପୂର୍ଣ୍ଣିମା ଦିନ ଆମର ଯେଉଁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଇଁ ସ୍ୱତନ୍ତ୍ର ଭାବେ 520 ଗୋଟି ମଣ୍ଡା ପିଠା ପ୍ରସ୍ତୁତ ହୁଏ କୋଠଭୋଗ ରୋଷରେ।
ମହାପ୍ରଭୁଙ୍କର ଝୁଲଣ ନୀତି, ଝୁଲଣ ପୂର୍ଣ୍ଣିମା ନୀତି ସହିତ ବଳଭଦ୍ର ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡି ପୂଜାଠୁ ଆରମ୍ଭ କରି ବିଭିନ୍ନ ମହାସ୍ନାନ, ତାଙ୍କର ସର୍ବାଙ୍ଗ, ତାଙ୍କର ବନ୍ଦାପନା, ସୁଦର୍ଶନଙ୍କ ବାଡ଼ରେ ସ୍ୱତନ୍ତ୍ର ସେଦିନ ପ୍ରସାଦ ଲାଗି, ଏସବୁ ବ୍ୟାପକ ନୀତି ଏବଂ ପୁଷ୍କରଣୀ ମାର୍କଣ୍ଡ ପୁଷ୍କରଣୀ କୂଳରେ ଯେଉଁ ନୀତି ହୁଏ, ଏସବୁ ଜନ୍ମନୀତି, ଇଏ ଗୋଟିଏ ବହୁ ଉତ୍ସବର ସମାହାର ସେଦିନ।
ନିକଟରେ ସ୍ୱୟଂ ଜନ୍ମନୀତି ହେଇଥାଏ। ସାକ୍ଷାତ ବଡ଼ ଠାକୁରଙ୍କର ଜନ୍ମ ଦିବସ ଯେଣୁ ବଡ଼ ଦେଉଳରେ ବଡ଼ ବିପୁଳ ପରିମାଣରେ ଏ ଉତ୍ସବକୁ ପାଳନ କରାଯାଇଥିଲା। ଡକ୍ଟର ମିଶ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଭଗବାନ ବଡ଼ ଠାକୁରଙ୍କର ଜନ୍ମନୀତି ବଢ଼ିଲେଣି, ଅର୍ଥାତ୍ ଭାଦ୍ରବ ମାସ ଶୁଭାରମ୍ଭ ହେବେ, ଶ୍ରାବଣ ମାସର ସବୁ ନୀତି ବଢ଼ିଲେ। ମହାପ୍ରଭୁ ଯେଣୁ ଲୀଳାଚଳରେ ଅବସ୍ଥାନ କରୁଛନ୍ତି, ଲୀଳାମୟ ନୀଳାଦ୍ରିଶଙ୍କର ଭିନ୍ନ ଭିନ୍ନ ଲୀଳା ହେଉଛନ୍ତି। ଏହାପରେ ଶୁଭାରମ୍ଭ ହେବ ଭାଦ୍ରବ ମାସର ଲୀଳା। ଆମ ସାନ୍ତେ ରାହୁରେଖା ଲାଗି ହେବେ, ଆପଣ ଶୁଣିବେ ମହାପ୍ରଭୁ ରାହୁରେଖା ଲାଗି ହେବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।